Welcome to my YouTube channel.
ଆଜି ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତିର ପରିମିତି ଭାଗର ଅନୁଶୀଳନୀ 5A number 5 ବିଷୟରେ ଆଲୋଚନା କରିବା। ନମ୍ବର 1, 2, 3 ଗୁଡ଼ାକ ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିସାରିଛେ। ତୁମେମାନେ ଯଦି ସେଇ ନମ୍ବର ଗୁଡ଼ାକୁ ଦେଖିବା ପାଇଁ ଚାହୁଁଛ, ତାହେଲେ କ'ଣ କରିପାରିବ? ଆମର ୟୁଟ୍ୟୁବ ଚ୍ୟାନେଲ ଆମ କ୍ଲାସ୍ 8 ଜିଓମେଟ୍ରି ବାଇ ଜଗମୋହନ ନାୟକ କ୍ରିଏସନକୁ ସର୍ଚ୍ଚ କରି ତୁମେମାନେ କ'ଣ କରିବ, ସମସ୍ତ ଭିଡ଼ିଓକୁ ମଧ୍ୟ ଦେଖିପାରିବ। ହେଲା ତ ଚାଲ ଆମେ ଦେଖିବା କ'ଣ ନମ୍ବର 5 କ'ଣ କହିଛି। ଜଣେ ବ୍ୟକ୍ତି ଏ ସ୍ଥାନରୁ ବାହାରି ପୂର୍ବ ଦିଗକୁ 50 ମିଟର ଗତି କଲା ପରେ ସେଠାରୁ ଉତ୍ତର ଦିଗକୁ 120 ମିଟର ଗତି କରି ବି ନାମକ ସ୍ଥାନରେ ପହଞ୍ଚିଲେ, ତେବେ ଏ ଠାରୁ ବି ର ଦୂରତା କେତେ? ମାନେ କ'ଣ କହିଛି? ଜଣେ ବ୍ୟକ୍ତି ଏ ସ୍ଥାନରୁ ବାହାରି ପୂର୍ବ ଦିଗକୁ, ଏ ସ୍ଥାନରୁ ବାହାରିଛି, କେତେ ବାହାରିଛି? ଧରି ଏଇଟା ହେଲା ଆମର ଏ ସ୍ଥାନ। ଏ ସ୍ଥାନରୁ ବାହାରି ପୂର୍ବ ଦିଗକୁ ମାନେ କ'ଣ ହବ? ଏଇଟା ପୂର୍ବ, ଏଇଟା କ'ଣ ହେଇଗଲା? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ତ ପୂର୍ବ ଦିଗକୁ କହିଛି, ତ ଏଠାରୁ କ'ଣ ହେଇଗଲା? ପୂର୍ବ ଦିଗକୁ ଗତି କଲା। କେତେ ମିଟର? 50 ମିଟର। 50 ମିଟର ଗତି କଲା। 50 ମିଟର ଗତି କରି କ'ଣ କହିଛି? ସେଠାରୁ ଉତ୍ତର ଦିଗକୁ, ମାନେ ଉପର ଆଡ଼କୁ, ଉତ୍ତର ଦିଗ। ତ ଉତ୍ତର ଦିଗକୁ କେତେ ମିଟର କହିଛି? ଉତ୍ତର ଦିଗକୁ ଆମର କେତେ ମିଟର କହିଛି? ଉତ୍ତର ଦିଗକୁ 120 ମିଟର। କେତେ ମିଟର ଆମର? 120 ମିଟର ଗତି କଲା। ଗତି କରି କେତେ ନାମକ ସ୍ଥାନରେ ପହଞ୍ଚିଛି ନା ବି ନାମକ ସ୍ଥାନରେ ପହଞ୍ଚିଲା। ଧରିଦିଅ ଆମର ଏଇଟା ବି ନାମକ ସ୍ଥାନରେ ପହଞ୍ଚିଲା। ତେବେ ଏ ଠାରୁ ବି ର ଦୂରତା କେତେ? ମାନେ ଏଇଠାରୁ ଏଇ ପର୍ଯ୍ୟନ୍ତ, ଏଇଠାରୁ ବି ର ଦୂରତା କେତେ କହିଛି? ଏଠାରୁ ବି ର ଦୂରତା କେତେ ହେଲା? ତ ଏଠାରୁ କେତେ 50 ମିଟର ଗତି କଲା ପରେ ସେ କଣ କରିବ? ଆମର ସି ନାମକ ସ୍ଥାନରେ ପହଞ୍ଚିଲା। କଣ କରିଲା? ସି ନାମକ ସ୍ଥାନରେ ଆମର ପହଞ୍ଚିଲା। ହେଲା, ଆମେ ଆନ୍ସର ଲେଖିବା ଏଇଟା। ବର୍ତ୍ତମାନ ଏଇଟା ଦେଖ, ଗୋଟେ କଣ ହେଲା? ଆମର ସମକୋଣୀ ତ୍ରିଭୁଜ ହେଇଗଲା। କଣ ହେଇଗଲା ଆମର? ସମକୋଣୀ ତ୍ରିଭୁଜ। ଏଇଟା ସେଇଟା କଣ ହେଇଗଲା ଆମର? 90 ଡିଗ୍ରୀ। କେତେ ଡିଗ୍ରୀ ହେଲା?
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରି ନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
90 ଡିଗ୍ରୀ ହେଲା। ଆମେ ଜାଣିଛୁ ଏଟା ଲମ୍ବ, ଭୂମି, ଆଉ ଏଇଟା କଣ ହେଲା? କର୍ଣ୍ଣ। ଏଇଟା ମାନେ କଣ? ଏଇଟା ଆମର ଏଇଟା ହେଲା ପି, ଆଉ ଏଇଟା ହେଲା ବି, ଆଉ ଏଇଟା ହେଲା ଆମର କଣ? ଏଚ୍। ନାଇଁ, ସେ ଅନୁସାରେ ଆମେ ଏଇଟାକୁ ବାହାର କରିଦେବା। ଅତି ସହଜ ହେଇଗଲା। ଏବେ ଆମେ ଲେଖିବା, ମାନେ ବ୍ୟକ୍ତି କଣ ହେଇଥିଲା? ବ୍ୟକ୍ତି ଏ ସ୍ଥାନରୁ ମନେକର ବ୍ୟକ୍ତି ଏ ସ୍ଥାନରୁ ହେଲା ବାହାରି କେତେ 50 ମିଟର ଗତି କଲା ପରେ, 50 ମିଟର ଗତି କଲା ପରେ କେତେ ନାମକ ସ୍ଥାନ ପହଞ୍ଚିଲା? ସି ନାମକ ସ୍ଥାନରେ ପହଞ୍ଚିଲା। ସି ନାମକ ସ୍ଥାନରେ ପହଞ୍ଚିଲା। ସି ନାମକ ସ୍ଥାନରେ କଣ କଲା? ପହଞ୍ଚିଲା। ହେଲା, ମାନେ କଣ ହେବ? ଏ ଠାରୁ ସି ଦୂରତା କେତେ ହେବ? ଏସି ଇକ୍ୱାଲ ଟୁ କେତେ ମିଟର ହେଇଗଲା? 50 ମିଟର। ହେଲା, ସେହିପରି ସି ସ୍ଥାନରୁ ହେଲା, ସି ସ୍ଥାନରୁ ଉତ୍ତର ଦିଗକୁ କେତେ ଗଲା? ଉତ୍ତର ଦିଗକୁ 120 ମିଟର। 120 ମିଟର ଗତି କଲା ପରେ ବି ନାମକ ସ୍ଥାନରେ ପହଞ୍ଚିଲା। ବି ନାମକ ସ୍ଥାନରେ କଣ କଲା? ପହଞ୍ଚିଲା। ବି ନାମକ ସ୍ଥାନରେ ପହଞ୍ଚିଲା। ବି ନାମକ ସ୍ଥାନରେ ପହଞ୍ଚିଲା। ହେଲା, ତେବେ କଣ ହେଇଯିବ ଆମର? କଣ ହେଇଯିବ? ବି ଠାରୁ ସି, ତ ବି ସି ଦୂରତା କେତେ ହେଲା ଆମର? 120 ମିଟର। କେତେ ମିଟର? 120 ମିଟର। ତ ବର୍ତ୍ତମାନ କଣ ହେଲା ନା ଏବିସି ଏକ, ବର୍ତ୍ତମାନ ଏବିସି ଏକ କଣ ହେଇଗଲା ଆମର? ସମକୋଣୀ ତ୍ରିଭୁଜ ହେଇଗଲା। କଣ ହେଇଗଲା ବର୍ତ୍ତମାନ? ଏବିସି ଏକ ଆମର ସମକୋଣୀ ତ୍ରିଭୁଜ। ବର୍ତ୍ତମାନ ଏବିସି ଆମର କଣ ହେଇଗଲା? ଗୋଟିଏ ସମକୋଣୀ ତ୍ରିଭୁଜ ହେଇଗଲା। ହେଲା, ସେଟା ସମ ତ୍ରିଭୁଜ ଚିହ୍ନ। ଏବିସି ଏକ ଆମର କଣ ହେଇଗଲା ନା ସମକୋଣୀ ତ୍ରିଭୁଜ। ତ ଆମର ଏସି ଟା, ଏବି ଟା ଆମର କଣ ହେଇଗଲା? କର୍ଣ୍ଣ ହେଇଗଲା। ତ ଆମର କଣ ଲେଖିପାରିବା ମା? ଏ ବି ର ଆମ square is equal to A B ମାନେ କଣ ହେଲା? ଏଚ ର square, S square is equal to P square plus B square। କଣ ହେଇଯିବ ଆମର? ବିସି ର ସ୍କୋୟାର ପ୍ଲସ୍ କଣ ହେଇଯିବ? ଏସି ର ଆମର ସ୍କୋୟାର। ହେଲା, ଏଇଟା ଖାଲି ଏ ବି ବାହାର କରିବ ହେଲେ କଣ ହେଇଯିବ? ଏ ବି ହେବ ଲେଖାଲେ କଣ ହେଇଯିବ? ବର୍ଗ ଅଛି, ଏପଟେ ଆସିଲେ ଆମର କଣ ହେଇଯିବ? ବର୍ଗମୂଳ ହେଇଯିବ। ମାନେ କଣ ହେଇଯିବ? ବିସି ର ଆମର ସ୍କୋୟାର ପ୍ଲସ୍ ଆମର କଣ ହେଇଯିବ? ଏସି ର ସ୍କୋୟାର ହେଇଯିବ। ହେଲା, ହେଲେ ବିସି is equal to କେତେ ଦିଆଯାଇଛି ଆମର? 120। 120 ର ଆମର କଣ ହେଇଯିବ? ବର୍ଗ ପ୍ଲସ୍ ଏସି ଅଛି କେତେ? 50 ର ବର୍ଗ।
ହେଲା, କେତେ ହେଇଯିବ? 50ର ବର୍ଗ ହେଇଯିବ, ର ବର୍ଗମୂଳ। ଏଇ ସାଇଡରେ ମୁଁ ଲେଖୁଛି, ହେଲା, ସ୍ପେସ୍ ପାଇଁ। ହେଲେ 120 ମାନେ 12ର କେତେ ହେଲା? 144। କେତେ ଆମର 12ର ଆମର କେତେ ହେଲା? ଆମର 144। Implies that AB is equal to 144। ତାପରେ ଜିରୋର କେତେ ହେଇଯିବ ଆମର? 00 ପ୍ଲସ୍ କେତେ ହେଇଯିବ ଆମର? 50ର କେତେ, 5ର କେତେ ହେଲା? 5ର ବର୍ଗ କେତେ? 25। ତ ଆମେ ଲେଖିବା କେତେ ଏଟା? 25, ତାପରେ 00 ହେଲା। କେତେ ହେଲା ଆମର? ଜିରୋ ମାନେ କେତେ ହେଇଯିବ? 00 is equal to ଆମର କେତେ ହେଇଯିବ? 00 00 ଲେଖିବା। ତାପରେ ହେଲା 5 4 କେତେ ହେଲା? 9। ତାପରେ ହେଲା 4 2 6, 1 169 000 ହେଲା। 169 କଣ ହେଲା? 00 ହେଲା। ତ 1 169 କାହାର ବର୍ଗ ନା 169 ବର୍ଗ 12 ରହିଲା 144, 13 ରହିଲା କେତେ? 169। ତ ଏଇଟା କେତେ ବର୍ଗ? 169ଟା କେତେ ହେଲା? 13। ତ ଏଇ 00 କେତେ ହେଇଯିବ? ଗୋଟେ ହେଇଯିବ। କେତେ ମିଟର ହେଇଗଲା ଆମର? 130 ମିଟର। କେତେ ମିଟର ହେଇଗଲା ଆମର? 130 ମିଟର। ତ ଏ ଠାରୁ ବି ର ଦୂରତା କେତେ ହେଲା? ଅତଏବ ଏ ବି ର ଦୂରତା ହେଲା, ଏ ଠାରୁ ବି ର ଦୂରତା କଣ ମାଗିଛି ଆମର? ଏ ଠାରୁ ବି ର ଦୂରତା, ଏ ଠାରୁ ବି ର ଦୂରତା ହେଲା କେତେ ମିଟର ନା 130 ମିଟର। ଏଇଟା ହେଲା ଆମର କଣ ନା ଆମର ଆନ୍ସର ହେଲା। ଏଇଟା ଥିଲା ଆମର ନମ୍ବର 5 ର ଆନ୍ସର। କଣ କରିବା? ନମ୍ବର 6, ନମ୍ବର 7, 8 ଗୁଡାକ କଣ କରିବା ଆମେ ପରବର୍ତ୍ତୀ ଭିଡ଼ିଓରେ ଆମେ କଣ କରିବା? ଡିସ୍କସନ କରିବା। ତ ଆମର ଚ୍ୟାନେଲକୁ ଯଦି ଆପଣମାନେ ଏବେ ଯାଏ ସବସ୍କ୍ରାଇବ କରିନାହାନ୍ତି, ତାହେଲେ କଣ କରନ୍ତୁ? ସବସ୍କ୍ରାଇବ କରିନିଅନ୍ତୁ ଏବଂ ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମ ପହଞ୍ଚି ପାରିବ ଏବଂ ଆପଣମାନେ ଦେଖିପାରିବେ।